ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାର୍ତ୍ତା ମାଧ୍ୟମରେ ପ୍ରେରଣାର ଆଉ ଏକ ଉଦାହରଣ। ଜୀବନ ଗୋଟିଏ ନାଟକ ଭଳି। ଯେମିତି ନାଟକରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦୃଶ୍ୟ ଆସିଥାଏ, ଜୀବନ ନାଟକରେ ମଧ୍ୟ ସେହିପରି ନାନାଦି ଦୃଶ୍ୟ ଆସିଥାଏ। ମଞ୍ଚ ନାଟକ ଓ ଜୀବନ ନାଟକ ଭିତରେ ପାର୍ଥକ୍ୟ ହେଉଛି, ମଞ୍ଚ ନାଟକ ଆମେ ଦେଖିଥାଉ, ଅନ୍ୟମାନେ ସଜ ହୋଇଥାନ୍ତି, ଅଭିନୟ କରିଥାନ୍ତି, ସେମାନେ ଦୃଶ୍ୟ ହୋଇଥାନ୍ତି। ଆମେ ଦ୍ରଷ୍ଟା ଆସନରେ ବସି ଦେଖିଥାଉ, ତାର ମଜା ନେଇଥାଉ, ଉପଭୋଗ ମଧ୍ୟ କରିଥାଉ, ମଞ୍ଚ କଳାକାରଙ୍କ ସହିତ ସାମିଲ ହୋଇନଥାଉ। କିନ୍ତୁ ଜୀବନ ନାଟକରେ ଆମେ ନିଜେ ଅଭିନେତା ବା ଅଭିନେତ୍ରୀ। ସାଧାରଣତଃ ନିଜ ଜୀବନର ନାଟକକୁ ଆମେ ଦେଖିନଥାଉ, କିନ୍ତୁ ଆମରିମାନଙ୍କ ଭିତରୁ ଅଳ୍ପ କିଛି ଲୋକ ନିଜ ଜୀବନ ନାଟକକୁ ଦେଖିଥାନ୍ତି, ଏହାର ମଜା ମଧ୍ୟ ନେଇଥାନ୍ତି। ଯେଉଁମାନେ ଜୀବନ ନାଟକକୁ ଦେଖିପାରିନଥାନ୍ତି, ସେମାନେ ଦୁଃଖରେ କାନ୍ଦନ୍ତି, ସୁଖରେ ହସନ୍ତି, ପରିସ୍ଥିତି ଅନୁସାରେ ଭାବ ବଦଳାଇଥାନ୍ତି। କିନ୍ତୁ ନିଜ ଜୀବନ ନାଟକକୁ ଦେଖୁଥିବା ଲୋକଟି ଏହାକୁ ବେଶ ଉପଭୋଗ କରିଥାଏ। ତାକୁ ଦୁଃଖ ପୀଡ଼ା ଦିଏ ନାହିଁ କି ସୁଖ ଉଲ୍ଲାସିତ କରିପାରେ ନାହିଁ। ଆମ ଜୀବନରେ ମିଳନ, ବିଚ୍ଛେଦ, ପାଇବା, ହରାଇବା ଆଦି ଗୋଟିଏ ସ୍ଥିତି। ମିଳନରେ ଜଣେ ଲୋକ ଯେତିକି ଆନନ୍ଦିତ ହୋଇଥାଏ, ବିଚ୍ଛେଦରେ ସେତିକି ମାନସିକ ଯନ୍ତ୍ରଣା ପାଇଥାଏ। ସେଦିନ ପ୍ରିୟଜନର ବିଚ୍ଛେଦ ଯନ୍ତ୍ରଣାରେ ଜଳୁଥିବା ଜିଜ୍ଞାସୁ ଖୁବ୍ ଅଶାନ୍ତ ଥିଲେ। ସାଧୁଙ୍କୁ ମନର ବେଦନା ଜଣାଇଲେ। କହିଲେ, ମହାତ୍ମା, ମନ ହେଉଛି ଅସଲ। ସେ କାହାକୁ ଧରିଥାଏ ତ କାହାକୁ ଛାଡ଼ିଦିଏ, ଆଉ କାହା ସହିତ ସାରା ଜୀବନ ଯୋଡ଼ି ହୋଇ ରହିବାକୁ ସଂକଳ୍ପ ମଧ୍ୟ କରିନେଇଥାଏ। ତାକୁ ପ୍ରିୟଜନ ଭାବିଥାଏ, ତାର ବିଚ୍ଛେଦରେ ଝୁରି ହେଉଥାଏ, କାନ୍ଦୁଥାଏ। କିନ୍ତୁ ଜାଣି ରଖିବା ଉଚିତ, ମନ ଗୋଟିଏ ସୁନ୍ଦର କ୍ଷେତ୍ର। ସେଠାରେ ତୁମେ ଯାହା ବୁଣିବ ତାହା ନିଶ୍ଚୟ ଫଳିବ। ହୁଏତ ଆମ ବାଡ଼ି ବଗିଚାରେ ଯତ୍ନର ସହିତ ଫସଲ କଲେ ମଧ୍ୟ କେବେ କେବେ ମଞ୍ଜି ନଷ୍ଟ ହୋଇଯାଇଥାଏ, କିନ୍ତୁ ମନ କ୍ଷେତରେ କେବେ ବି ନଷ୍ଟ ହେବାର ଭୟ ନଥାଏ। ଯଦି ଗୋଟିଏ ସମ୍ପର୍କର ବିରାଟ ଗଛ ନଷ୍ଟ ହୋଇଯାଉଛି, ବୁଝିନିଅ ନୂଆ ଗଛ କିଛି ଉଠିବାକୁ ସୁବିଧା ପାଇଲେ। ସେହି ବିରାଟ ଗଛ ଜାଗାରେ ହୁଏତ ଆହୁରି ଦାମିକା ଗଛଟିଏ ଲାଗିପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଉପୁଡ଼ି ଯାଇଥିବା ଗଛ ଭଳି, ଯୋଡ଼ି ହୋଇଥିବା ସମ୍ପର୍କ ନୂଆ ଉଠିଥିବା ଗଛ ଭଳି। ଏମିତି ହୁଏ, ଜଣଙ୍କ ସହିତ ସମ୍ପର୍କ ବିଶେଷ ଭାବରେ ଯୋଡ଼ି ହୋଇଗଲେ ଅନ୍ୟମାନେ ଅବହେଳିତ ହୋଇଥାନ୍ତି। ଉକ୍ତ ସମ୍ପର୍କଟି ତୁଟିଗଲେ ଅନ୍ୟମାନେ ପୂର୍ବ ପରି ସ୍ନେହ ଶ୍ରଦ୍ଧା ପାଇଥାନ୍ତି। ଯେଉଁ ସମ୍ପର୍କ କୌଣସି କାରଣରୁ ଭାଙ୍ଗି ଯାଇଛି, ତାକୁ ନେଇ ବ୍ୟଥିତ ନ ହୋଇ ମନକ୍ଷେତ୍ରରେ ଅନ୍ୟର ଗଛର ଯତ୍ନ ନିଅ। ସମୟ ଓ ପରିସ୍ଥିତି କହିବ, ସିଏ ଗଛ ଭାଙ୍ଗିଗଲେ ମୂଳରୁ ହୁଏତ ଆଉ ଥରେ କଅଁଳି ବି ପାରେ। ଆପଣମାନଙ୍କୁ ଯଦି ମୋର ଏଇ ବାର୍ତ୍ତା ମାଧ୍ୟମରେ ପ୍ରେରଣା ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ପ୍ରଥମେ ପାଇପାରିବେ। ଏବଂ କାହାଣୀଟି ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।